5 ବର୍ଷ ପରେ ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ପାରଳାଖେମୁଣ୍ଡିର ଏସ୍ଡିଜେଏମ୍ କୋର୍ଟରେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ। ଜାମିନ ଖାରଜ ପରେ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟଙ୍କ ଦ୍ୱାରସ୍ଥ। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଡିପ୍ରେସନ। ଅପରାହ୍ନରେ ବାଲେଶ୍ୱର କ୍ୟାନିଂ ମଧ୍ୟରେ ଅତିକ୍ରମ କରିବ ଉପକୂଳ। ସପ୍ତାହେ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ ଜାରି। ରାଜ୍ୟରେ ବର୍ଷା ମୁକାବିଲା ପ୍ରସ୍ତୁତି ଶେଷ। ଆବାସ ଯୋଜନାରେ ନାଁ କଟିବାକୁ ନେଇ ବ୍ଲକ ପରିସରରେ ପିଇଓଙ୍କୁ ନିସ୍ତୁକ ମାଡ଼ ଘଟଣା। କାମାକ୍ଷାନଗର ଥାନାରେ ସାମୂହିକ ଏତଲା ଦେଲେ ବ୍ଲକର ସମସ୍ତ ପିଇଓ। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ ଦାବି। ପୂର୍ବରୁ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ରାଜ୍ୟରେ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ନବୀନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ କହିଲେ ବିଜେଡି ସୁପ୍ରିମୋ। ବିଜେପି କହିଲା ଦଳର ମୁଖିଆ କରିବେ ବିଚାର। ଗ୍ୟାସ୍ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍, ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ପାଖାପାଖି 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ରାଜଧାନୀ ଭୁବନେଶ୍ୱର ଅଭିଯୋଗ। ସାଇବର ଥାନାର ଦ୍ୱାରସ୍ଥ ପରେ ପୁଲିସର ତନାଘନା ତଦନ୍ତ। ଏବଂ ଇତିହାସ ରଚି କିଟ୍ କ୍ୟାମ୍ପସ ଫେରିଲେ ଜ୍ୟୋତିର୍ମୟ ନାୟକ। କିଟ୍ କ୍ୟାମ୍ପସରେ ଭବ୍ୟ ସ୍ୱାଗତ। କହିଲେ ଲୋକଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମିଳିଲା ସଫଳତା। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।